ଶରୀର ପାଇଁ ଲାଭଦାୟକ ମେଥି ଶାଗ, ଜାଣନ୍ତୁ ଖାଇଲେ କଣ ମିଳିବ ଫାଇଦା। ଧନୀ ହେଉ କି ଗରିବ, ସମସ୍ତଙ୍କ ରୋଷେଇଶାଳରେ ଏମିତି ଏକ ପରିବା ଯାହା ସୁଖ ଦୁଃଖ ସବୁଥିରେ ସାଥ ଦେଇଥାଏ, ଯାହା ନିୟମିତ ଖାଇବା ଦ୍ୱାରା କୌଣସି କ୍ଷତି ହୋଇନଥାଏ, ତାହା ହେଉଛି ଶାଗ। ବିଭିନ୍ନ ପ୍ରକାରର ଶାଗ ରହିଛି, ହେଲେ ଏହି ଶାଗମାନଙ୍କ ମଧ୍ୟରେ ମେଥି ଶାଗ ଅନ୍ୟତମ। ଏହି ମେଥି ଶାଗରେ ରହିଛି ବିଭିନ୍ନ ଉପାଦାନ, ଯାହା ଶରୀର ପାଇଁ ଲାଭଦାୟକ ପ୍ରମାଣିତ ହୋଇଥାଏ। ଡାକ୍ତର ମଧ୍ୟ ମେଥି ଶାଗ ଖାଇବାକୁ ପରାମର୍ଶ ଦେଇଥାନ୍ତି। ମେଥି ଶାଗ ଖାଇଲେ ଆପଣଙ୍କର ମୁଣ୍ଡବିନ୍ଧା, କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଥାଏ। ବିଶେଷ କରି ମେଥି ଶାଗ ଖାଇଲେ ପେଟ ସମ୍ବନ୍ଧିତ ସମସ୍ୟା ଅତି ସହଜରେ ଚାଲିଯାଇଥାଏ। ଯେଉଁମାନଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ସେମାନେ ମେଥି ଶାଗ ନିୟମିତ ଖାଇବା ଉଚିତ। ଏହି ଶାଗ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣରେ ରଖେ। ଏହା ସହିତ ରକ୍ତରେ ଶର୍କରା ଭାଗକୁ ବି ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ମେଥି ଶାଗ ଏକ ଆଣ୍ଟିବାୟୋଟିକ୍ ଉପାଦାନ ପରି ମଣିଷ ଶରୀରରେ କାର୍ଯ୍ୟ କରିଥାଏ। ଖାସ୍ କରି ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଏହା ଔଷଧ ଭଳି କାମ କରିଥାଏ। ଆପଣ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ପାଇଁ ମଧ୍ୟ ମେଥି ଶାଗ ଖାଇପାରିବେ। ଏହା ବ୍ୟତୀତ ତ୍ୱଚା, କେଶ ଏବଂ ଅଣ୍ଟା ବିନ୍ଧା ସମସ୍ୟା ପାଇଁ ମେଥି ଶାଗ ଖାଇବା ନିତ୍ୟାନ୍ତ ଆବଶ୍ୟକ।